ତାରିଖରେ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ 18 ତାରିଖରୁ ସ୍କୁଲ ଖୋଲିବ। ଯଦି ଖରା ହେଉଛି ତାକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। କିନ୍ତୁ 18 ତାରିଖରୁ ରଜ ପରେ ସ୍କୁଲ ଖୋଲୁଛି ବୋଲି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖରା ବଢ଼ିଲେ ଆମେ ତାକୁ ଦେଖି ବିଚାର କରିବୁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ 18 ତାରିଖରୁ ଖୋଲୁଛି ସ୍କୁଲ। ତେବେ ଯଦି ଖରା ହେଉଛି ତେବେ ଆଖି ଆଗରେ ରଖି ସରକାର ଦେଖିବା କି ନିଷ୍ପତ୍ତି ନେବେ, କିନ୍ତୁ ସ୍କୁଲ ଖୋଲିବ, 18 ତାରିଖରୁ ସ୍କୁଲ ଖୋଲିବ ବୋଲି ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ସ୍କୁଲ ଖୋଲିବ କି ନାହିଁ ଯାହାକୁ ନେଇକି ଏକ ପ୍ରକାର ଅନିଶ୍ଚିତତା ଦେଖାଦେଇଥିଲା। ତେବେ 18 ତାରିଖରୁ ସ୍କୁଲ ଖୋଲିବ ନା 22 ତାରିଖରେ ଖୋଲିବ ନା ପରବର୍ତ୍ତୀ ସମୟରେ ଖୋଲିବ, କିନ୍ତୁ 18 ତାରିଖରୁ ସ୍କୁଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ମହେଶ୍ୱର ଅଛନ୍ତି ଫୋନ୍ ଲାଇନରେ। ମହେଶ୍ୱର, ଯେତେବେଳେ ପ୍ରବଳ ଖରା, ଗରମ, ଗୁଳୁଗୁଳି, ୟାରି ଭିତରେ ହୁଏତ ଆଶା କରାଯାଉଥିଲା କି ପରବର୍ତ୍ତୀ ସମୟରେ ସ୍କୁଲ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି 18 ତାରିଖରୁ ସ୍କୁଲ ଖୋଲୁଛି, ଯାହାକୁ ନେଇକି ଅଭିଭାବକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ଏପଟେ ପାଗରେ ମଧ୍ୟ ପରିବର୍ତ୍ତନ ହେଲାଣି।
ଦେଖନ୍ତୁ, ସାରା ଓଡ଼ିଶାର ଗୋଟେ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ ପ୍ରକାଶ କରିଥିଲେ, ଯଦି ଖରା ବଢେ, ପାଣିପାଗ ଯଦି ଅନୁକୂଳ ନ ରୁହେ, ତାହେଲେ ଛୁଟି ବଢେଇବାର ନିଷ୍କର୍ଷ ନିଆଯାଇପାରେ। କିନ୍ତୁ ଆଜି ଗଣଶିକ୍ଷା ମନ୍ତ୍ରୀ ନିଜେ ଗୋଟେ ପ୍ରକାଶ କରିଛନ୍ତି ଯେ 18 ତାରିଖରୁ ପୁଣି ସ୍କୁଲ ଖୋଲାଯିବ। ତ ବର୍ତ୍ତମାନ ଦେଖାଯାଉଛି ଯେ କିଛିଟା ମୌସୁମୀର ଆଗମନ ହେଇଛି ମଧ୍ୟ ଏବଂ ବର୍ଷା ମଧ୍ୟ ହଉଛି, ଯୋଉଟାକି ପ୍ରାକ ମୌସୁମୀ ବର୍ଷା ମଧ୍ୟ ହଉଛି। ତ ପାଗରେ ଯୋଉ ଗରମ ଥିଲା ତାହା ମଧ୍ୟ ଟିକେ କମି ଆସିଛି। ଏଣୁ ହୁଏତ ଏଇ ପ୍ରକାର ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏ ନେଇକିନା ଅଭିଭାବକ କଥା କହିବା, ଅଭିଭାବକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି, ଯେହେତୁ ଖରା ଅତ୍ୟଧିକ କିଛି ମାତ୍ରାରେ ଅଛି। ଯେତିକି କମିବା କଥା ସେଇ ଜୁନ ମାସ 15 ତାରିଖ ସୁଦ୍ଧା ଯୋଉ ପରିମାଣରେ ଖରା କମିବା କଥା ସେଇ ପରିମାଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଖରା କମି ନାହିଁ। ତ ପିଲାଙ୍କୁ ସ୍କୁଲକୁ ଯିବା ପାଇଁ ହୁଏତ ଅସୁବିଧା ହେଇପାରେ, ଏ କଥା ଅଭିଭାବକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉଟା ଆଗରୁ ପୂର୍ବରୁ ନିଷ୍ପତ୍ତି ଥିଲା ଜୁନ 17 ତାରିଖରେ ସ୍କୁଲ ଖୋଲିବ, ଜୁନ 17 ପର୍ଯ୍ୟନ୍ତ ଛୁଟି ଥିଲା ଏବଂ 18 ସ୍କୁଲ, ସେଇ ନିଷ୍ପତ୍ତିକୁ ପୁନର୍ବାର ପୁନର୍ବିଚାର କରି କାର୍ଯ୍ୟକାରୀ କରାଯାଇଛି। ଯେହେତୁ 18 ତାରିଖରେ ପୁଣି ଥରେ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଆଜି ଗଣଶିକ୍ଷା ମନ୍ତ୍ରୀ ନିଜେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି 18 ତାରିଖରୁ ସ୍କୁଲ ଖୋଲିବ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର। ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ଯେତେବେଳେ ସ୍କୁଲ ଖୋଲିବ କେବେ, ଯାହାକୁ ନେଇକି ଏକ ପ୍ରକାର ସସ୍ପେନ୍ସ ଲାଗି ରହିଥିଲା, ଅନିଶ୍ଚିତତା ଲାଗି ରହିଥିଲା, 18 ତାରିଖରେ ଖୋଲିବ ନା ପରବର୍ତ୍ତୀ ସମୟରେ ଖୋଲିବ, କିନ୍ତୁ ବର୍ତ୍ତମାନ ଯେହେତୁ ମୌସୁମୀ ଛୁଇଁଲାଣି ତେଣୁ ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପାଗରେ ପରିବର୍ତ୍ତନ ହେଉଛି, ଯଦି ପ୍ରବଳ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଅର୍ଥାତ୍ ଖରା ଗରମ ଗୁଳୁଗୁଳି ହେଉଛି, ତେବେ ସରକାରଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ।